ଭୁବନେଶ୍ବର ନିକୋ ପାର୍କର ହେବ ନବକଳେବର। ନୂଆ ରୂପରେ ନଜର ଆସିବ ବିଡିଏର ନିକୋ ପାର୍କ। ନିକୋ ପାର୍କ ଦିନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ଏହି ନିକୋ ପାର୍କକୁ ବହୁ ସଂଖ୍ୟାରେ ଲୋକ ଆଗକୁ ବୁଲିବାକୁ ଆସୁଥିଲେ। ଏକ ପର୍ଯ୍ୟଟକ ସ୍ଥଳୀ ହିସାବରେ ମଧ୍ୟ ଏହା ପରିଚିତ ହୋଇଯାଇଥିଲା। କିନ୍ତୁ କିଛି ବର୍ଷ ହେବ ବିଡିଏ ନିକୋ ପାର୍କର ଅବସ୍ଥା ବହୁ ଖରାପ ହୋଇଯାଇଥିଲା। ତେଣୁ ବିଡିଏ ନିକୋ ପାର୍କର ଏବେ ହେବ ନବ କଳେବର। ନୂଆ ରୂପରେ ଆସିଯିବ ବିଡିଏ ନିକୋ ପାର୍କ। ତିନୋଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ପାଖାପାଖି ଶହ ଶହ 600 କୋଟି ଟଙ୍କାର ଖର୍ଚ୍ଚ ହେବ। ପିଲାଙ୍କର ମନୋରଞ୍ଜନ ପାଇଁ ମାର୍କେଟ କମ୍ପ୍ଲେକ୍ସ ଏବଂ ଫୁଡ ପାର୍କ ମଧ୍ୟ ନିର୍ମାଣ କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। କାରଣ ଭୁବନେଶ୍ବର ନିକୋ ପାର୍କ ଜୋନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଥିଲେ। ଲେକ୍ ଜୋନ୍ ଅଞ୍ଚଳକୁ ବିଶ୍ୱସ୍ତରୀୟ ଆକର୍ଷଣୀୟ କେନ୍ଦ୍ର ଭାବରେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ, cycle track, ଆୟୁର୍ବେଦିକ ପାର୍କ, foot over bridge ଭଳି ଆଧୁନିକ ସୁବିଧା ଯୋଗାଇବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। କାରଣ ବିଡିଏ ନିକୋ ପାର୍କର ନବ କଳେବର ହେଲେ ସମସ୍ତେ ଏହାର ସୁବିଧା ସୁଯୋଗ ମଧ୍ୟ ପାଇବେ। ଏଥିରେ ବିଭିନ୍ନ ପ୍ରକାର ଖେଳିବା ଜିନିଷଠୁ ଆରମ୍ଭ କରିକି ପିଲାଙ୍କର ମନୋରଞ୍ଜନ ପାଇଁ ବହୁ ପ୍ରକାର ଜିନିଷ ରହିବ ଏବଂ ତା ସହିତ ଫୁଡ ପାର୍କ ମଧ୍ୟ ନିର୍ମାଣ କରାଯିବ। ତେଣୁ ବିଡିଏ ନିକୋ ପାର୍କର ନବ କଳେବରକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।